କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ପାଳିତ ହୋଇଛି ଜନ୍ମାଷ୍ଟମୀ ପର୍ବ। ଦିନରେ ମା ମଙ୍ଗଳାଙ୍କୁ ପଞ୍ଚୋପଚାର ପୂଜା ପରେ ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଜନ୍ମାଷ୍ଟମୀ ନୀତି। ବିଳମ୍ବିତ ରାତିରେ ମା ମଙ୍ଗଳାଙ୍କୁ ସ୍ନାନ ମାର୍ଜନା କରାଯାଇ ଆଦିମାତା ରୂପରେ ସଜେଇ ଦିଆଯାଇଥିଲା। ମାଙ୍କ ଆଳତୀ କରାଯାଇ ମନ୍ଦିର ପରିସରରେ ଥିବା ପତିତପାବନଙ୍କ ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ଜନ୍ମାଷ୍ଟମୀ ନୀତି ଆରମ୍ଭ ହୋଇଥିଲା। ଏ ସମୟରେ ମଙ୍ଗଳାଙ୍କ ସେବାୟତ ପରିବାରର ପ୍ରତ୍ୟେକ ଘରୁ ସର, ଲବଣୀ, ଲଡୁ, ଫଳ ଆଦି ସ୍ୱାଦିଷ୍ଟ ବ୍ୟଞ୍ଜନକୁ ଠାକୁରଙ୍କୁ ଭୋଗ ଲାଗି କରାଯାଇଥିଲା। ରାଧାମାଧବଙ୍କ ମନ୍ଦିରରୁ ବିଷ୍ଣୁଙ୍କ ଚଳନ୍ତି ପ୍ରତିମା ନାରାୟଣଙ୍କୁ ପୂଜା ମଣ୍ଡପକୁ ଅଣାଯାଇ ସେଠାରେ କୃଷ୍ଣ ଜନ୍ମ ନୀତି ଆରମ୍ଭ ହୋଇଥିଲା। ମା ମଙ୍ଗଳା ଯୋଗମାୟା ରୂପରେ ଭଗବାନ କୃଷ୍ଣଙ୍କୁ ଜନ୍ମ ଦେଇ ନିଜେ ବିଜୁଳି କନ୍ୟା ରୂପରେ ଜନ୍ମ ନେଇଥିଲେ। କୃଷ୍ଣ ଜନ୍ମ ପରେ ପୂଜାପଣ୍ଡା ଏକ ଥାଳିରେ କୃଷ୍ଣଙ୍କୁ ମନ୍ଦିର ପଛ ପାଖରେ ନେଇ ଗୋପପୁର ଯାଇଥିଲେ। ପରେ କୃଷ୍ଣଙ୍କ ନାଭି କଟାଯାଇଥିଲା। ମା ମଙ୍ଗଳା ହେଉଛନ୍ତି ବୈଷ୍ଣବ ତତ୍ତ୍ୱର ଅଧିଷ୍ଠାତ୍ରୀ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଓତଃପ୍ରୋତଃ ଭାବରେ ଜଡ଼ିତ। କୃଷ୍ଣ ଜନ୍ମ ପରେ ଆଜି ମଙ୍ଗଳା ମନ୍ଦିରରେ ନନ୍ଦ ଉତ୍ସବ ପାଳନ କରାଯାଇଛି।
ଆମର ପ୍ରଥା ଅନୁସାରେ ମାଆଙ୍କର ଯାହାର ପାଳି ହେଇଥିବ, ସିଏ ଆଜି ରାଜା ଉଗ୍ରସେନ ରୂପେ ବେଶ ହୋଇକରି ବାହାରିବ। ପ୍ରଭୁଙ୍କର ଦର୍ଶନ କରିବା ସହିତ ଯମୁନା ନଦୀ ପାରି କରିବାର ଆମର ପରମ୍ପରା ରହିଅଛି। ଏହି ପରମ୍ପରା ବଜାୟ ରଖିବା ପାଇଁ ଆମେ ତା'ର ପ୍ରୟାସ କରିଚାଲିଛୁ। ଏଇଟା ଆମର ସେବା।
ଠାକୁର ନେଇକି ପନ୍ଦା ଗଲେ, ସେଠି ପୂଜା ହେଲା, ଉଗ୍ରସେନ ଗଲେ ଯମୁନା ନଈ, ସେଠି କାକଟେଇଙ୍କ ପାଖରେ ସେଠି ପୂଜା ଉଜା ହେଲା। ଆଉ ଦେଖି ଠାକୁର ଆସିଲେ ଏଠିକି, ନାଇ କଟା ହେଲା।
ଆମର ଆଗରୁ ତ ପରମ୍ପରା ଅଛି ଏଇଟା ନା, ସବୁ ବର୍ଷ ଏମିତି ହୁଏ, ଏଇ ନୀତି ନିୟମ ହୁଏ। ଏ ଜନ୍ମାଷ୍ଟମୀ ହୁଏ ଆଉ ଉଗ୍ରସେନ ବାହାରନ୍ତି, ଏମିତି ତ ହୁଏ।
ଓଡ଼ିଶାର ପ୍ରମୁଖ ଶକ୍ତିପୀଠ କହିଲେ କାକଟପୁରବାସିନୀ ମା ମଙ୍ଗଳା ଅନ୍ୟତମ, ଯାହା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। କାକଟପୁରବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଏହି ନୀତି ବହୁତ ଆଡ଼ମ୍ବରରେ କରାଯାଏ। ଏହି କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥାଏ। ସମସ୍ତ ଅଞ୍ଚଳର ଗ୍ରାମବାସୀ ଏବଂ ସେବାୟତ ଏବଂ ପ୍ରମୁଖ ଅଞ୍ଚଳର ଭକ୍ତମାନେ ଆସି, ମାତୃଭକ୍ତମାନେ, କୃଷ୍ଣ ଭକ୍ତମାନେ ଆସି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।